ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଆସିଲା ସ୍ୱତନ୍ତ୍ର ବିମାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ୟବହାର କରୁଥିବା ବିମାନଠାରୁ ଏହା ଆହୁରି ଉନ୍ନତ। ମିସାଇଲକୁ କରିବ ପ୍ରଭାବଶୂନ୍ୟ। ରାଫେଲ ଭଳି ଉଡ଼ନ୍ତା ଅବସ୍ଥାରେ ଭରିପାରିବ ଇନ୍ଧନ। ତେବେ କ'ଣ ରହିଛି ଏହି ସ୍ୱତନ୍ତ୍ର ବିମାନକୁ ନେଇ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ବୋଇଂ 777-300 ଇଆର୍ର ଦୁଇଟି ବିମାନ ଆଜି ଦିଲ୍ଲୀରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଏହି ଦୁଇଟି ବିମାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବ୍ୟବହାର କରିବେ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆଜି ବିଶେଷ ବିମାନ ବୋଇଂ 777 ଦିଲ୍ଲୀରେ ଅବତରଣ କରିଛି। ଏହି ବିମାନଟି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ୟବହାର କରୁଥିବା ବିମାନ ସହିତ ସମକକ୍ଷ। ଏହି ବିମାନର ସବୁଠୁ ବଡ଼ ଗୁଣ ହେଉଛି କି ଯେ ଏହି ବିମାନ ଉପରେ କୌଣସି ମିସାଇଲ ମାଡ଼ କଲେ ସେ ତାର ପ୍ରତିରୋଧ କରିପାରିବ। ଅନ୍ୟପଟେ ଏହି ବିମାନ କେବଳ ଭାରତୀୟ ବାୟୁସେନାରେ ସାମିଲ କରାଯିବ। ଅନ୍ୟପଟେ ଏହାକୁ ଏୟାର ଇଣ୍ଡିଆକୁ ଦିଆଯିବ ନାହିଁ ବୋଲି ସୂଚନା ମିଳିଛି। ତେବେ କହି ରଖୁ କି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ଏବେ ଯାଏଁ ଏୟାର ଇଣ୍ଡିଆର ବୋଇଂ ବି 747 ବିମାନ ବ୍ୟବହାର କରୁଛନ୍ତି। ସୁରକ୍ଷା ଦିଗରେ ଏହି ବିମାନ ଆମେରିକାର ରାଷ୍ଟ୍ରପତି ବ୍ୟବହାର କରୁଥିବା ବିମାନର ସମକକ୍ଷ ବୋଲି କୁହାଯାଉଛି। ଅନ୍ୟପଟରେ ଏହି ବିମାନ ଥରେ ଇନ୍ଧନ ଭରିବା ପରେ କେଉଁଠି ନ ଅଟକି ଭାରତରୁ ଆମେରିକା ପର୍ଯ୍ୟନ୍ତ ଯାତ୍ରା କରିପାରିବ। ତେବେ 777-300 ଇଆର୍ ବିମାନ ପୁରା ଆମେରିକା ରାଷ୍ଟ୍ରପତିଙ୍କ ବିମାନର କପି। ଆମେରିକା ରାଷ୍ଟ୍ରପତିଙ୍କ ବିମାନ 35,000 ଫୁଟ ଉଚ୍ଚତାରେ ଘଣ୍ଟା ପ୍ରତି 1013 କିଲୋମିଟର ବେଗରେ ଉଡ଼ି ପାରୁଥିବା ବେଳେ ବୋଇଂ 777-300 ଇଆର୍ ବିମାନ ଗୋଟେ ଟେକ୍ରେ 70,000 ମାଇଲ ପର୍ଯ୍ୟନ୍ତ ଯାତ୍ରା କରିପାରିବ। ଅନ୍ୟପଟେ ଆମେରିକା ରାଷ୍ଟ୍ରପତିଙ୍କ ବିମାନ 35,000 ଫୁଟ ଉପରେ ଉଡ଼ି ପାରୁଥିବା ବେଳେ ଏହା 45,000 ଫୁଟ ଉପରେ ନିଜର ଉଡ଼ାଣ ଭରିପାରିବ। ତେବେ ସଦ୍ୟ ମିଳିଥିବା ସୂଚନା ମୁତାବକ ଭାରତୀୟ ବାୟୁସେନା ହାତରେ ଏହି ବିମାନର ଦାୟିତ୍ୱ ରହିବ, ଯାହାକି ପୂର୍ବରୁ ଏୟାର ଇଣ୍ଡିଆ ହାତରେ ରହିଥିଲା। ଏହି ବିମାନକୁ ବାୟୁସେନାର ପାଇଲଟ ଉଡ଼ାଇବେ। ଭାରତକୁ ଆଜି ଆସୁଥିବା ଦୁଇଟି ବିମାନର ମୂଲ୍ୟ 8460 କୋଟି ଟଙ୍କା ବୋଲି କୁହାଯାଇଛି। ଏହି ବିମାନରେ ଥିବା ସୁରକ୍ଷା ବ୍ୟବସ୍ଥା ବିଶ୍ୱର ଅନ୍ୟ ସମସ୍ତ ବିମାନଠାରୁ ଉନ୍ନତ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ନିର୍ମାଣ କରାଯାଇଛି। ଅନ୍ୟପଟରେ ରାଫେଲ ଯୁଦ୍ଧ ବିମାନ ଭଳି ଏହି ବିମାନରେ ବି ଉଡ଼ିବା ଅବସ୍ଥାରେ ଇନ୍ଧନ ଭରିବାର କ୍ଷମତା ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପ୍ରଧାନମନ୍ତ୍ରୀଙ୍କ ପାଇଁ ଆସିଛି ସ୍ୱତନ୍ତ୍ର ବିମାନ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।